ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଜି ଆମ ଜଗନ୍ନାଥଙ୍କ ପାଖରେ କେମିତି କ'ଣ ସବୁ ରଥଯାତ୍ରା ହେଉଛି, ଠାକୁର କେମିତି କ'ଣ ଯିବେ, ତ ଆପଣମାନଙ୍କୁ ମୁଁ ଭିଡ଼ିଓ ଜଣାଇବି। ତ ଏବେ ମୁଁ ଆସିକିରି ମା ଲକ୍ଷ୍ମୀଙ୍କ ପାଖରେ ଅଛି, ତ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ମୋ ଭିଡ଼ିଓ ସହ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା।
ସାଙ୍ଗମାନେ, ଏବେ ଆସିକି ଫୁଲ ପହଞ୍ଚି ସାରିଛି। ତ ସକାଳୁ ସକାଳୁ ଜେଜେ ଆସିକି ଆମକୁ ଫୁଲ ଦେଇ ଦେଇଥିଲେ। ତ ଏବେ ଆମର ଫୁଲମାଳ ଗୁନ୍ଥା ହେବ। ସେପଟେ ହେଉଛି ସାନ ମାଙ୍କର, ମାର, ମୋର ବସିକି ଏବେ ଫୁଲମାଳ ଗୁନ୍ଥୁଛୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ସହ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଆପଣଙ୍କୁ ଆଗକୁ ଆଗକୁ କ'ଣ ସବୁ ହେଉଛି ଦେଖିବି। ତ ଚାଲନ୍ତୁ ଦେଖିବେ କେମିତି କ'ଣ ସବୁ ଆମର ମାଳ ଗୁନ୍ଥା ହେଲା, କେମିତି ଠାକୁରଙ୍କ ଦେହରେ ଲାଗିଲା। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, କିଛି ସମୟ ପରେ ଗୋଟେ ଆମର ମାଳ କମ୍ପ୍ଲିଟ୍ ସରିଲା। ତ ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ତ ମୋତେ ତ ବହୁତ ଭଲ ଲାଗୁଛି। ଯେମିତିକି କିଣା ମାଳ ଏମିତି କିଣା ହେଇକି ଆସେ, ସେଇଭଳିଆ ଲାଗୁଛି ମୋତେ। ଯେମିତି ଟଗର ମୋତେ ଲାଗୁଛି ରଜନୀଗନ୍ଧା, ସେଇଭଳି ଦେଖାଯାଉଛି। ଦୂରରୁ ଦେଖିଲେ ଏମିତି ଲାଗୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଚାଲିଛି। ତ ଏଠି ମୁଁ ଚିକୁକୁ କହିଲି, ମୋ ଟିକେ ଭିଡ଼ିଓ ବନେଇଦେ। ସେ ଏମିତି ହିଁ ଭିଡ଼ିଓ ବନେଇଛି। ଛୋଟ ପିଲା ଜାଣିପାରିଲାନି। ତ ଚାଲନ୍ତୁ, ସେମିତି ଟିକେ ଆଡ଼ଜଷ୍ଟମେଣ୍ଟ କରିଦେବା। ତାକୁ ମୁଁ କହୁଛି, ଏମିତି ଧର, ସେମିତି ଧର ଫୋନ୍। ତ ଏମିତିକା ଭିଡ଼ିଓ ବନେଇଛି। ଆଉ ଏବେ ହେଉଛି ଆମ ଗାଁରେ ଯେଉଁ ଛୋଟ ପିଲାମାନେ ସବୁ ରଥ କରିଥିଲେ, ତ ରଥ ନେଇକି ଯାଉଥିଲେ। ତ ଏଠି କିଛି ମୁଁ କ୍ଲିପ୍ ନେଇଯାଇଥିଲି। ତ କେମିତି କ'ଣ ସବୁ ଛୋଟ ପିଲାଙ୍କ ରଥ ହେଇଛି, ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟରେ ଜଣାଇବେ। ଆମ ଗାଁରେ ଛୋଟ ପିଲାମାନେ ରଥ କରିଛନ୍ତି, ଆମର ବି ବଡ଼ ରଥ ହେଇଛି ଜଗନ୍ନାଥ ମନ୍ଦିର ପାଖରେ। ସାଙ୍ଗମାନେ, ତା ଭିତରେ ଆମର ମାଳ ଗୁନ୍ଥା ସରିଯାଇଥିଲା। ତ ମୁଁ ମାଳ ଆଣିକିରି ମା ଲକ୍ଷ୍ମୀଙ୍କ ପାଖକୁ ପ୍ରଥମେ ଆସିଲି। ତ ଜେଜେ ଆସିକି ଫାଷ୍ଟ ହେଉଛି ଲକ୍ଷ୍ମୀଙ୍କୁ ମାଳ ପିନ୍ଧେଇଲେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ଆଜି ମୋତେ ମା ଲକ୍ଷ୍ମୀ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ମାଳ ପକାଇଦେଲେ ଆହୁରି ବହୁତ ଭଲ ଦେଖାଯିବେ।
ଗେଣ୍ଡୁଆଳଟା ଦେବି ଆଉ ଗୋଟେ? ହଁ।
ସାଙ୍ଗମାନେ, ମାଆଙ୍କ ପାଖରେ ମାଳ ପିନ୍ଧି ସାରିଲା ପରେ ଏବେ ଜଗନ୍ନାଥଙ୍କ ପାଖକୁ ଆସିଲୁ। ତ ଏବେ ପ୍ରଥମେ ହେଉଛି ସୁଭଦ୍ରାଙ୍କ ଦେହରେ ମାଳ ପିନ୍ଧା ହେଲା, ତାପରେ ଏମିତି ସବୁ ଚାଲିଲା।
ଆଉ ଗୋଟେ ଗେଣ୍ଡୁଆଳ ଦେବ? ଗେଣ୍ଡୁଆଳ ଆଉ ଗୋଟେ ଦେଇଦେବ?
ସାଙ୍ଗମାନେ, ଆମର ଯେଉଁ ତୁଳସୀ ମାଳ ଗୁନ୍ଥା ହେଇଥିଲା, ତ ମୁଁ ଭିଡ଼ିଓ କରିଥିଲି। ତ କେମିତି କ'ଣ ହେଇକି ଭିଡ଼ିଓଟା କଟିଯାଇଛି ନା ଏମିତି କିଛି ଗୋଟେ ହେଇଯାଇଛି। ତ ଠାକୁରଙ୍କ ପାଖରେ ତୁଳସୀ ମାଳ ପିନ୍ଧାଲା ବେଳକୁ ବି ଭିଡ଼ିଓ ମୁଁ କରିଥିଲି। ଦେଖିଲା ବେଳକୁ ଭିଡ଼ିଓ କେମିତି କ'ଣ ହେଇଯାଇଛି। ତ ଏମିତି ହିଁ ଆପଣମାନେ ଟିକେ ଆଡ଼ଜଷ୍ଟମେଣ୍ଟ କରିଦିଅନ୍ତୁ। ସାଙ୍ଗମାନେ, ଏଠି ଆମର ପ୍ରସାଦ ଖାଇବେ ଲୋକମାନେ ବୋଲି ସମସ୍ତେ। ତ ଏଠି ଆମର ସବୁ ରୋଷେଇବାସ ଚାଲିଥିଲା। ତ ମୁଁ ସେଥିରେ କିଛି ଭିଡ଼ିଓ କରିନଥିଲି। ସରିଲା ପରେ ଏମିତି କିଛି ଭିଡ଼ିଓ ମୁଁ କରିଥିଲି। ଏବେ ଆମର ଖାଇବା ଆରମ୍ଭ ହୋଇଯିବ। ତ ସମସ୍ତେ ଆସିକି ପହଞ୍ଚିଗଲେଣି। ତ ଲେଟ୍ ନକରି ଚାଲନ୍ତୁ ଦେଖିବା।
କ'ଣ ଆମକୁ କଷ୍ଟ ହେଉଛି ଭାଇ? ବର୍ଷା ଛାଡ଼ିଛି ନା?
ହଁ, ଡାକିଛି। ସାଙ୍ଗମାନେ, ଦେଖନ୍ତୁ, ଏବେ ଭୋଜି ଖାଇବା ହେଉଛି। ଏମାନେ ସବୁ ଆଇଛନ୍ତି ଭୋଜି ଖାଇବାକୁ। ବ୍ଲଗ୍ କରିବାକୁ। ଶୁଙ୍ଗିବାକୁ ଆଇଛି। ହଁ, ଏଇ ରୁନପା ଯିବ, ରଥ ହେଉଛି ଆସିବ, ରଥ ଭିଡ଼ା ହବ, ତମେ ଯିବ ଖାଇବାକୁ। କେମିତି ଯାଇଛ, ଏମିତି ରଥ ଭିଡ଼ିବାକୁ ଯିବ? ଠିଆ ଠିଆ ବେଜି କ'ଣ ଖାଇବାକୁ ଆଇଛ ନା ରଥ ଭିଡ଼ିବା ପାଇଁ ଆମେ ଡାକିଥିଲୁ ଖାଇବା ପାଇଁ? ହଁ, ତମେ ଯାହା କରୁଛ କର, ହେଲେ ତମେ ଯିବ ରଥ ନେଇ। ଇଏ ଗୋଟେ ପିଲାଟା ଆସିଛି, ଇଏ ଖାଇବାକୁ ଖାଲି ଖାଇବାକୁ ଆ। ଭୋଜି କଥା ଶୁଣିକିରି ଆଉ ତାକୁ ଆଉ ଭୋକ ହଉନି। ଭୋକ ହଉଛି, ରାତିରେ ଲୁଣ ପାଣି ଫୁଙ୍କି ଯାଇଛି। ଆଉ ପିଲାମାନେ ସବୁ ଅଛନ୍ତି ପଛରେ। ଠାକୁରଙ୍କ ଫୁଲ କମେ ଛିନେଇ ପକଉଛ? ଦେଖନ୍ତୁ ସାଙ୍ଗମାନେ, ଏଠି ଆମ ଠାକୁରଙ୍କ ଫୁଲ ଲାଗିଛି, ଏମାନେ ଛିନେଇ ଫୋପାଡ଼ୁଛନ୍ତି ଆମ ଗୋରୁ। କୃଷ୍ଣା, ଖାଇସାରିଲୁ କୃଷ୍ଣା? ଏ ସୋମୁ, ଇଏ କିଏ? ଆରେ, ତୁ ଦୋଳି ଖେଳୁଥିଲୁ ନା ଆମର ରଜ ଦୋଳି?
ତୋ ମାମା ଫୋନ ନେଇଯାଇଛି ସେ। ଏ ପାଣି, ତମ ମାମା ଫୋନ ଦେ।
ଓଇ, ଆମ ଦୋଳି ଖେଳିବାକୁ ଯାଇଥିଲୁ ଟିକେ ଦୋଳି ଖେଳିବାକୁ।
କହ, ମୁଁ ଦୋଳି ଖେଳି କହ।
ଗୋନି ଦଳ ଖାଲି ଖାଇବାକୁ ହାଁ ହାଁ, ଖାଲି ହାଁ ହାଁ।
ମାନେ ମୋ ପାଇଁ ଏଠି ବଢ଼ା ହେଇଛି ଖାଇବା ପାଇଁ। ଏଠି ଖାଉଛନ୍ତି ସମସ୍ତେ। ଭାତ, ଡାଲମା, ଖଟା। ଖାଇଲା ବେଳେ ବି ଛାଡୁନି ସେ ଖାଇବା ଖାଲି। ହଁ, ଦଳଟା ଖାଲି ହଁ ହାତ ପୁରା
କଥାଟା ଭାତ ଛାଡ଼ିକି ଗୋଟେ ବ୍ଲଗ କରିବି ବୋଲି ପଳେଇ, ତା କୁକୁର ମୁହଁ ଦେଇଛି, ସେ ଆସିକି ଖାଇବ।
ବିଲେଇ ମାରିଛି।
ଖାଇଲା ତମ ପାଇଁ ଦେଖନ୍ତୁ।
ପୁରା ହାପୁଡ଼ି ଯିବା ନା, ପାଞ୍ଚଟା ଆଙ୍ଗୁଠି ପାଟିରେ ପୁରେଇକିରି। କିସ ଲୁଣ ହେବେ ପଡ଼ିବ।
ଖାଇବା ପାଇଁ ସଫିସିଏଣ୍ଟ ଅଛି, ଆସନ୍ତୁ ଯେତେ ଲୋକ।
ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସରିଯାଇଛି। ତ ଏବେ ଆମର ପହଣ୍ଡି ଯାତ୍ରା ଆରମ୍ଭ ହୋଇଗଲାଣି। ପ୍ରଥମ ହେଉଛି ସୁଦର୍ଶନଙ୍କୁ ପହଣ୍ଡି କରି ନିଆଯାଉଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଜାଣିପାରିବେ।
ସାଙ୍ଗମାନେ, ରାଜା ଆସିକି ସବୁ ରଥରେ ଛେରା ପହଁରା କରିଥିଲେ। ମୁଁ ଭିଡ଼ିଓ କରିଥିଲି, ତ ଭିଡ଼ିଓ ବହୁତ ଲଙ୍ଗ୍ ହେଉଛି ବୋଲି ସେଥିଲାଗି ମୁଁ ପକାଉନି। ସାଙ୍ଗମାନେ, ଏବେ ଆମର ଛେରା ପହଁରା କାର୍ଯ୍ୟକ୍ରମ ସରିଯାଇଛି। ତ ଏବେ ଆମର ରଥ ଭିଡ଼ିବା ଷ୍ଟାର୍ଟ ହୋଇଯିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗଜପତି ମହାରାଜ, ଜୟ ଦେବାୟ ବିଶ୍ୱକର୍ମା ଦେବାୟ। ମହାପ୍ରଭୁଙ୍କର ନୀତିକାନ୍ତି ବିତରକନ ପ୍ରଥମ ହିସାବରେ ଯାହା ସୁନ୍ଦର ଭାବରେ ମନ୍ଦିର ଘରରେ ସମସ୍ତ କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପିଲାମାନଙ୍କୁ, ଗୁରୁଜନମାନଙ୍କୁ ସ୍ନେହ ସେବା, ଗୁରୁଜନଙ୍କର ପ୍ରଣାମ, ମା ମାଉସୀମାନଙ୍କର ପ୍ରଣାମ, ଛୋଟ ପିଲାମାନଙ୍କ ଆଶୀର୍ବାଦ। ଯାହା ହଉ, ଆଜି ଆପଣମାନଙ୍କର ଚେଷ୍ଟା, ଗୁରୁଙ୍କର ଆଶୀର୍ବାଦ, ଗୁରୁମାନଙ୍କର କଲ୍ୟାଣ, ଆଜି ଏସବୁ କଥା ଚାଲିଛି ଏବଂ ସବୁ ବର୍ଷ ଏମିତି ଚାଲିବ ବୋଲି ମୁଁ ଆଶା କରୁଛି। ଜଗନ୍ନାଥ ସମସ୍ତଙ୍କର ଶୁଭକାମନା କରନ୍ତୁ, ସମସ୍ତଙ୍କ ବ୍ୟକ୍ତିଗତ କୁସମିତ କରନ୍ତୁ, ଉତ୍ତରରେ ଉନ୍ନତି କରନ୍ତୁ, ଏହି ମୋର କାମନା।
ଆଜି ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା, ଆପଣ ରଥଯାତ୍ରା କହିବେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯାହା ହଉ, ଜୁଣପୁର ଗ୍ରାମରେ ତିନି ରଥ ଚାଲିଛନ୍ତି, ବଡ଼ ଭାଇ ବଳରାମ, ସାନ ଭାଇ ଭଗବାନ ଶ୍ରୀକୃଷ୍ଣ, ସୁଭଦ୍ରା ଦେବୀ ସୁଦର୍ଶନ। ଅପାର କରୁଣା ତାଙ୍କର, ମୋ ଦେଶବାସୀଙ୍କର ଜଗତ ଉଦ୍ଧାର କରୁଛନ୍ତି, ଗ୍ରାମର ମଙ୍ଗଳ କରୁଛନ୍ତି। ମଙ୍ଗଳ କରନ୍ତୁ, ମଙ୍ଗଳ କରନ୍ତୁ, ଉଦ୍ଧାର କରନ୍ତୁ, ଏଇ ମୋର କାମନା ଭଗବାନଙ୍କ ଦରବାରରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥ ଆଗରେ ବଡ଼ ଭାଇ ଏବଂ ମଝିରେ ଭଉଣୀ। ଜଗତର ନାଥ ଜଗନ୍ନାଥ, ଜଗତର କଲ୍ୟାଣ କରି ଯାଉଛନ୍ତି।
ସାଙ୍ଗମାନେ, ଏବେ ଆମ ରଥ ଭିଡ଼ା ଚାଲିଛି। ତ ସାଙ୍ଗମାନେ, ଏବେ ଆମ ରଥ ଭିଡ଼ା ଚାଲିଛି। ଅଧା ବାଟ ପର୍ଯ୍ୟନ୍ତ ଆସି ହେଇଗଲାଣି, ଅଧା ବାଟ ପର୍ଯ୍ୟନ୍ତ ହେଇଗଲାଣି। ତ ଆଗରେ ହେଉଛି, ସେଠି ହେଉଛି ବଳଭଦ୍ର। ଇଏ ଯେମିତି ମାରିଦେବି ମଣିଷକୁ।
କାଳିଆ ପାଖକୁ ଚାଲିଛି। Hi, hello, hello.
ତ ଚାଲିଛନ୍ତି, ଏଇଟା ସୁଭଦ୍ରା। ତାପରେ
ଜଗନ୍ନାଥଙ୍କ ସ୍ମରଣ କଲି, ଜଗନ୍ନାଥଙ୍କୁ।
ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଧୀରେ ଧୀରେ ଗ୍ରାମବାସୀଙ୍କର ମଙ୍ଗଳ କାମନା ଆନନ୍ଦ। ଧୀରେ ଧୀରେ ଗ୍ରାମବାସୀଙ୍କର ସମସ୍ତଙ୍କର ଶରୀର ଆରୋଗ୍ୟ ଆନନ୍ଦ। ମହାବାଙ୍କ ଦୟାରୁ ସମସ୍ତଙ୍କର ସଂସାର ସୁଗମୟ ଆନନ୍ଦ। ହରି ହରି ବୋଲ।
ଯାଉଛି ନାଟି ପଡ଼ିବି।
ଭଗବତ ଓ ଭଗବତ, ଆରେ କିଏ ପତର ଠିଆ, ଆରେ କିଏ ପତର ଠିଆ।
ହୋଇ ଲୁଲୁ, ସେଠି ଡାକିଲୁ, ଶୁଣି ଦେଖିବ। ସାଡ଼େ ଅନଉଛି। ନା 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 ନା, ହାଡ଼େ ସାଡ଼େ ରହୁଛି। ଯୁଅ, କୁଆଡ଼େ ଯା, କୁଆଡ଼େ ଯା, କୁଆଡ଼େ ଯା, ସିଆଡ଼େ ଯା। ଓଇ, ସାଡ଼େ ଯା।
ଆରେ ନଈରେ ପାଣି ଗୋଳିଆ, ନଈରେ ପାଣି ଗୋଳିଆ, ଆରେ ଟୋକିକି ହୋଇନି ତଳ ତତର, ପ୍ରେମ କରି ଗୁରୁ ବଳିଆ।
ସାଙ୍ଗମାନେ, ରଥ ଆସିକି ଏବେ ମାଉସୀ ମା ମନ୍ଦିର ପାଖେ ପହଞ୍ଚିଗଲେଣି। ତ ବଳଭଦ୍ର ସୁଭଦ୍ରାଙ୍କ ରଥ ପହଞ୍ଚି ସାରିଲେଣି, ଜଗନ୍ନାଥଙ୍କ ରଥ ବହୁତ ପଛରେ ଅଛି। ତ ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମାମୁନି ଏବେ ଅଫିସରେ ଅଛି। ତ ଭୁବନେଶ୍ୱର ଥିଲେ ଆସିଯାଇଥାନ୍ତା, ତ ପୁନେରେ ସେ ରହୁଛି, ତ ସେଥିଲାଗି ଆସିପାରିଲାନି। ତ ମନ ଦୁଃଖ, ତ ଆମର ବି ମନ ଦୁଃଖ। ଆମେ ଆସିଲେ ଟିକେ ବହୁତ ଟିକେ ଭଲସେ ମଜାମସ୍ତି ହେଇଥାନ୍ତା, ତ ସେଥିଯୋଗୁଁ ହେଇପାରିଲାନି। ସାଙ୍ଗମାନେ, ଅଧଘଣ୍ଟା ପ୍ଲସ୍ ହେଇଗଲାଣି, ଜଗନ୍ନାଥଙ୍କ ରଥ ଆସି ପହଞ୍ଚି ନାହିଁ। ତ ମୁଁ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ବହୁତ ଅନ୍ଧାର ବି ହୋଇଗଲାଣି। ତ ଆଜିର ଭିଡ଼ିଓଟି ଏଇଠି ସରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ବାହୁଡ଼ା ଯାତ୍ରାରେ।